ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଭାରତୀୟ ଟିମ୍କୁ ମିଳିଯାଇଛି ଯୁବରାଜ ସିଂର ବି ବାପ। ଏହି ପ୍ଲେୟାର ମାତ୍ର 21 ବଲରେ ସେଞ୍ଚୁରୀ ପୁରା କରିଥିଲେ ଏବଂ ପଡ଼ିଆରେ ପୁରା ଚୌକା ଛକାର ବର୍ଷା କରିଦେଇଥିଲେ। ଆପଣଙ୍କୁ ବିଶ୍ୱାସ ହେବ ନାହିଁ କି ସେ କେବଳ ଚୌକା ଛକାରେ ହିଁ ଶତକ ମାରିଦେଇଥିଲେ। ଯଦି ଆପଣ ମଧ୍ୟ ଦେଖିବାକୁ ଚାହୁଁଛନ୍ତି ଏହି ବ୍ୟାଟିଂଟି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯୁବରାଜ ସିଂ ଯେବେଠାରୁ ସନ୍ନ୍ୟାସ ନେଇଛନ୍ତି, ଆମକୁ ଦ୍ୱିତୀୟ ଯୁବରାଜ ସିଂ ମିଳିପାରି ନାହିଁ। ଏବେ ଏହି ଅପେକ୍ଷାର ଶେଷ ହୋଇଯାଇଅଛି। ଦୋସ୍ତ, ପୃଥ୍ୱୀ ଶ ଗତ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଆସାମ ବିପକ୍ଷରେ ମାତ୍ର 61ଟି ବଲରେ 134 ରନ୍ ମାରିଥିଲେ, ଯେଉଁଥିରେ 13ଟି ଚୌକା ଏବଂ 9ଟି ଆକାଶ ଛୁଆଁ ଛକା ସାମିଲ ରହିଥିଲା। ପୃଥ୍ୱୀ ଶ ସମୁଦାୟ 22ଟି ବଲରେ 9ଟି ଚୌକା ଏବଂ 13ଟି ଛକା ମାରିଥିଲେ। ଅର୍ଥାତ୍ 9ଟି ଚୌକା ଏବଂ 13ଟି ଛକା ସାହାଯ୍ୟରେ ସେ 106 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ ଏବଂ 21 ବଲରେ ହିଁ ସେଞ୍ଚୁରୀ ମାରିଦେଇଥିଲେ। ପ୍ରଥମ ମ୍ୟାଚ୍ରେ ପୃଥ୍ୱୀ ଶ ମିଜୋରାମ ବିପକ୍ଷରେ 34 ରନ୍ରେ 55 ରନ୍ କରିଥିଲେ ଏବଂ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟପ୍ରଦେଶ ବିପକ୍ଷରେ 12ଟି ବଲରେ 29 ରନ୍ ମାରିଥିଲେ। ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ କି ଭାରତୀୟ ଟିମ୍ର ଟି20 ୱାର୍ଲଡ କପ୍ରେ ପୃଥ୍ୱୀ ଶଙ୍କର ସିଲେକ୍ସନ୍ ହେବା ଉଚିତ କି ନାହିଁ। ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।